ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି ଦିନେ ଦୁଇ ଦିନ ଯାଏ ଜାରି ରହିବ ଶୀତ ଲହରୀ। ଦକ୍ଷିଣ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ କଲବଲ କରିବ ଥଣ୍ଡା। 10 ଡିଗ୍ରୀ ତଳେ ରାଜ୍ୟର 16ଟି ସହରର ପାରଦ। ବେଆଇନ ସିମ୍ ଏବଂ ନକଲି ମୋବାଇଲ ବିକ୍ରି ଅଭିଯୋଗ। ଭଦ୍ରକ ଭଣ୍ଡାରୀ ପୋଖରୀର ମୋବାଇଲ ଦୋକାନୀ ସନ୍ତୋଷ ଖଣ୍ଡାଇକୁ ଗିରଫ କଲା ଦିଲ୍ଲୀ ପୋଲିସ। ବନ୍ତ ଅଞ୍ଚଳର ମହେଶ୍ୱର ପୁଣ୍ଟିଆଙ୍କୁ ବି ଉଠାଇ ନେଲା ଦିଲ୍ଲୀ ପୋଲିସ। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଗିରଫ। ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରଙ୍କୁ ଉଠାଇ ଆଣିଲା କୃଷ୍ଣପ୍ରସାଦ ପୋଲିସ। ନାବାଳିକା ଅବସ୍ଥାରେ ଜୋର ଜବରଦସ୍ତ ଶ୍ରୀକ୍ଷେତ୍ର ବିବାହ କରିଥିବାର ଅଭିଯୋଗ ଆଣିଥିଲେ ସୋନାଲି। ଭୁବନେଶ୍ୱରରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଜି କଟକରେ ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଓଡ଼ିଶା ଗସ୍ତ। ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲା ଭୟଙ୍କର ପ୍ରଦୂଷଣ। ଗତକାଲି ସନ୍ଧ୍ୟା ୬ଟା ସୁଦ୍ଧା ବାୟୁର ମାନ 441 ପାର। ଗମ୍ଭୀର ପ୍ରଦୂଷଣ ସ୍ଥିତି ସହ ଗ୍ୟାସ୍ ଚାମ୍ବର ପାଲଟି ଯାଇଛି ଦେଶର ରାଜଧାନୀ। ଦିଲ୍ଲୀ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଲାଗୁ ହେଲା ଗ୍ରାଫ 4 କଟକଣା। ଆଜି ମୁମ୍ବାଇ ଯିବେ କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସି। ବ୍ରାବୋର୍ନ ଷ୍ଟାଡିୟମରେ ପ୍ୟାଡେଲ ଜିଓଇଟି କପ୍ ପାଇଁ କରାଯିବ ସ୍ୱାଗତ। ଉପସ୍ଥିତ ରହିବେ ଶାହରୁଖ ଖାନ ଏବଂ ସଚିନ ତେନ୍ଦୁଲକର। କାଲି ଯିବେ ନୂଆଦିଲ୍ଲୀ। ଏବଂ ଆଜି ଧର୍ମଶାଳାରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବାରବାଟୀରେ ବଡ଼ ବିଜୟ ପରେ ଚଣ୍ଡିଗଡ଼ରେ ମଉଳି ଯାଇଥିଲା ଭାରତର ଆଶା। 1-1ରେ ବରାବର ରହିଛି 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍।